ଜଗନ୍ନାଥ, ମୁଁ ଗୌତମୀ। ପ୍ରତିଦିନ ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ନ୍ୟୁଜ୍ ହେଡଲାଇନ୍ସ। ରୁଷ ସେନା ପକ୍ଷରୁ ଖାର୍କିଭର ପୋଲିସ ହେଡକ୍ୱାର୍ଟର ଉପରେ ମିସାଇଲ ଆକ୍ରମଣରେ 21 ଜଣ ମୃତ ଓ 112 ଆହତ ହୋଇଛନ୍ତି। ସରେଣ୍ଡର କର, ନହେଲେ କୋନୋଟୋପ ସହରକୁ ଉଡ଼ାଇ ଦେବୁ ବୋଲି ୟୁକ୍ରେନକୁ ରୁଷ ସେନା ଅଲ୍ଟିମେଟମ୍ ଦେଇଛି। 6000 ରୁଷ ସେନାକୁ ମାରିଥିବା ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଦାବି କରିଛନ୍ତି। ୱାର୍ଲଡ ଟେନିସ୍ ପ୍ରଫେସନାଲ ମୁତାବକ ରୁଷ ଏବଂ ବେଲାରୁଷର ଖେଳାଳିମାନେ ନିଜ ଦେଶର ପରିଚୟ ସହିତ କୌଣସି ଟୁର୍ଣ୍ଣାମେଣ୍ଟରେ ଖେଳିପାରିବେ ନାହିଁ। ରୁଷରେ ବ୍ୟାଙ୍କ, ଏଟିଏମ୍ ସବୁ ବନ୍ଦ ହୋଇଯାଇଛି। ସାଧାରଣ ଜନତା ପ୍ରଭାବିତ ହୋଇଛନ୍ତି। କ'ଣ ହେବାକୁ ଯାଉଛି ସେ ବିଷୟରେ ଏକଛତ୍ରବାଦୀ ପୁଟିନଙ୍କର କୌଣସି ଧାରଣା ନାହିଁ ବୋଲି ଆମେରିକା ରାଷ୍ଟ୍ରପତି ବାଇଡେନ କହିଛନ୍ତି। ଭାରତୀୟ ବାୟୁସେନାର ବିମାନ C-17 globe master ଖାଦ୍ୟ ଓ ଅନ୍ୟାନ୍ୟ ମାନବୀୟ ସହାୟତା ସାମଗ୍ରୀ ନେଇ ରୋମାନିଆ ଅଭିମୁଖେ ଯାଇଛି। ୟୁକ୍ରେନରୁ ଭାରତୀୟଙ୍କୁ ଉଦ୍ଧାର କରିବା ଲାଗି ଭାରତରୁ ଦୁଇଟି ବିମାନ ରୋମାନିଆ ଓ ହଙ୍ଗେରୀ ଅଭିମୁଖେ ଯାଇଛି। ୟୁକ୍ରେନର ଖାର୍କିଭ ସହରରୁ ହଙ୍ଗେରୀକୁ 1000ରୁ ଉର୍ଦ୍ଧ୍ୱ ଭାରତୀୟ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ନିଆଯାଇଛି। ସେମାନଙ୍କ ମଧ୍ୟରେ ଓଡ଼ିଶାର 300 ଛାତ୍ରଛାତ୍ରୀ ରହିଥିବା ଜଣାପଡ଼ିଛି। ପ୍ରଥମ ଜେଇଇ ମେନ୍ ପରୀକ୍ଷା ଏପ୍ରିଲ 16ରୁ 21 ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ଜେଇଇ ମେନ୍ ପରୀକ୍ଷା ମେ 24ରୁ 29 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିପାଇଁ ମାର୍ଚ୍ଚ 1ରୁ 31 ତାରିଖ ପର୍ଯ୍ୟନ୍ତ ଆବେଦନ କରାଯାଇପାରିବ। ରାଜ୍ୟ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶକ୍ରମେ 106 ପୌରାଞ୍ଚଳ ସମେତ କଟକ, ଭୁବନେଶ୍ୱର ଓ ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ପାଇଁ 2 ତାରିଖରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁମ୍ବାଇରୁ କୋଣାର୍କ ଏକ୍ସପ୍ରେସରେ ଭୁବନେଶ୍ୱର ଆସିଥିବା 16 କୋଟି ଟଙ୍କା ମୂଲ୍ୟର 32 କେଜି ସୁନା ଜିଆରପି ଜବତ କରି ଚାରି ଜଣଙ୍କୁ ଅଟକ ରଖିଛି। ବୋଲଗଡ଼ ନିକଟସ୍ଥ ଓଭରବ୍ରିଜ୍ ଉପରୁ ଏକ ନବଜାତକ ପୋଲିସ ଉଦ୍ଧାର କରିଥିବା ବେଳେ ଡାକ୍ତରଖାନାରେ ଶିଶୁଟି ମରିଯାଇଥିବା ସୂଚନାରୁ ଜଣାପଡ଼ିଛି। ବୋଲଗଡ଼ ବନ୍ଧ ନିକଟରେ ଏକ କାର ଓ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଚାଳକ ସହ ଦୁଇ ଶିଶୁ ଗୁରୁତର ହୋଇଛନ୍ତି। ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଗୁଆଳିପଡ଼ା ହୁମର ଗ୍ରାମରେ 10 ବଖରା ଘର ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିଯାଇଥିବା ବେଳେ ଅଗ୍ନି ବିପନ୍ନଙ୍କୁ ସହାୟତା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ତହସିଲ ଛତ୍ରପଡ଼ା ଗ୍ରାମରେ ଦୀପ ନିଆଁ ପାଳଗଦାରେ ଲାଗି ସେଠାରେ ଥିବା ଗ୍ରାମବାସୀଙ୍କର 30 ବସ୍ତା ଧାନ ଜଳିଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ ପାଇଁ ଏତିକି। ପୁଣି ସାକ୍ଷାତ ହେବ ପରବର୍ତ୍ତୀ ହେଡଲାଇନ୍ସରେ। ନମସ୍କାର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।